What is your name?
I am Sanket Raj.
How old are you?
I am 4 years old.
Which class are you study?
Nursery.
What is your school name?
My school name is Swarama Nursery School.
What is your national flag?
Tiranga.
National flower?
Lotus.
National fruits?
Mango.
National vegetables?
Pumpkin.
National tree?
Banana.
National anthem?
Jana Gana Mana.
National song?
Vande Mataram.
What is the name of India flag?
Tiranga.
How many color in Triranga?
Three colors.
What is the three color?
Orange, white, green.
What is the name of circle inside in Triranga?
Ashok Chakra.
How many spoke in Ashok Chakra?
24.
Name of 24 spoke?
Chastity, health, sacrifice, peace, morality, service, forgiveness, love, equality, love, policy, justice, friendship, fraternity, organization, helper, prosperity, industry, safety, awareness, cooperation, duties, rights, wisdom.
Who discover India?
Vasco da Gama.
How many bone in a human body?
106.
What is the largest part in a human body?
Skin.
How many blood groups?
8.
Name of 8 blood groups.
A positive, A negative, B positive, B negative, O positive, O negative, AB positive, AB negative.
ନାମ ହେଉଛି ସଂକେତ ରାଜ। ଯଦି ଆମେ କହିପାରିବା ଛୋଟ ପ୍ୟାକେଟ୍ ବଡ଼ ଧମାକା, ଏଇଥିପାଇଁ କହିବି କି ମାତ୍ର 4 ବର୍ଷର ଶିଶୁ କିନ୍ତୁ 10 ମିନିଟରେ 75ଟା ଜିକେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେ ବି ଫଟାଫଟ, ଯାହାକୁ ନେଇକି ତାଙ୍କର ଗର୍ବ ଅଛନ୍ତି ତାଙ୍କର ବାପା ମା, ତାଙ୍କର ଜେଜେବାପା, ଜେଜେମା। ଏବଂ ଆପଣ ମଧ୍ୟ ଶୁଣୁଥିଲେ କେମିତି ସେ ଫଟାଫଟ ଉତ୍ତର ଦେଉଥିଲେ। କିନ୍ତୁ ୟା ପଛରେ କାହାର ପ୍ରେରଣା ରହିଛି? କାରଣ ଏତେ ଛୋଟ ବୟସରେ ପ୍ରାୟତଃ ଦେଖିବେ ପିଲାଙ୍କର ପାଟି ଖୋଲୁ ଖୋଲୁ ଟିକେ ଟାଇମ୍ ଲାଗେ, କଥା କହିବାକୁ ଟାଇମ୍ ଲାଗେ, କିନ୍ତୁ କେମିତି ସେ ଟ୍ରେଣ୍ଡ କରିଛନ୍ତି ଯେଉଁଟାକି ନିଶ୍ଚୟ ଆଜିର ଯୁବପିଢ଼ି, ଆଜିର ବାପା ମାଆଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହେବ କି ସେମାନେ ବି ତାଙ୍କ ଶିଶୁକୁ ଏମିତି ଶିକ୍ଷା ଦିଅନ୍ତୁ ଯିଏକି ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, ଗୋଟେ ବିଜ୍ଞ ହୋଇକି ବାହାରି ପାରିବେ। ଆମ ପାଖରେ ସଂକେତଙ୍କ ବାପା ମା ଅଛନ୍ତି ଏବଂ ତାଙ୍କ ଜେଜେବାପା ଜେଜେମା ମଧ୍ୟ ଅଛନ୍ତି। ତାଙ୍କ ସାଙ୍ଗରେ ଆଲୋଚନା କରିବା ସଂକେତଙ୍କ ବିଷୟରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, କେତେ ବୟସରୁ ଆପଣ ଜାଣିଲେ କି ପୁଅକୁ ମୁଁ ଟ୍ରେନିଂ ଦେବି, ଶିକ୍ଷା ଦେବି? କିନ୍ତୁ ତା ପୂର୍ବରୁ କେତେବେଳେ ପୁଅ ପାଟି ଖୋଲିଲା, କେତେ ବର୍ଷ ହେଲା ବେଳେ?
ଫାର୍ଷ୍ଟ ନମସ୍କାର, ମୁଁ ହେଉଛି ସଂକେତର ମା ଭାରତୀ ସ୍ୱାଇଁ। ସଂକେତ ଯେତେବେଳେ 3 ବର୍ଷର ହେଇଥିଲା, ସେ କଥା ତ ସେ କହୁଥିଲା 1.5 ବର୍ଷ 2 ବର୍ଷରୁ ଧୀରେ ଧୀରେ ମାମା ବାବା ଡାକିବା ଆରମ୍ଭ କରୁଥିଲା, କଥା କହୁଥିଲା ସେମିତି। କିନ୍ତୁ ଯେତେବେଳେ ସେ 1.5 ବର୍ଷ ପରେ ପରେ ଦେଖିଲୁ, ଯେତେବେଳେ ତାକୁ ଆମେ ବହୁତ ସାରା ଟୟ ଦେଉ, ଯେତେବେଳେ ବୁଲିବାକୁ ଯାଉ, ବିଭିନ୍ନ ପ୍ରକାର ଜିନିଷ ତାକୁ ଖେଳିବା ପାଇଁ ତାର ମାନେ ଏଣ୍ଟରଟେନମେଣ୍ଟ ପାଇଁ ଦେଉ, ସେ ସେଇସବୁ ଜିନିଷକୁ ଆକ୍ସେପ୍ଟ କରେ ନା। ସେ ବେସିକାଲି ମାନେ ଷ୍ଟଡ଼ି ମେଟେରିଆଲ୍ ଜିନିଷକୁ ଭଲ ପାଏ, ଫ୍ଲାସ୍ କାର୍ଡ଼, ବିଭିନ୍ନ କାଟାଗୋରୀର ଫ୍ଲାସ୍ କାର୍ଡ଼ ଆଣେ, ବିଭିନ୍ନ କଲର୍ ଜିନିଷ ଆଣେ, ଆଇଡେଣ୍ଟିଫାଏ କରେ। ତେଣୁ ଲାଗିଲା ତାର ପାଠପଢ଼ା ପ୍ରତି ଅଛି ଅଧିକ ଦୁର୍ବଳତା। ତେଣୁ ଆମେ ଅଲଗା କିଛି ନ ଦେଇକି ଚେଷ୍ଟା କଲୁ ତାକୁ ଏଇସବୁ ଜିନିଷ ଭିତରେ ଇନଭଲ୍ଭ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଚେଷ୍ଟାଠୁ ବେଶୀ ତାର ଆଗ୍ରହ ଥିଲା। ଯଦି ତାର ଆଗ୍ରହ ନଥାନ୍ତା, ତାହେଲେ ଆମେ ଚେଷ୍ଟା କଲେ ବି ପସିବୁଲ୍ ହେଇନଥାନ୍ତା। ସେ ବହୁତ ଇଣ୍ଟରେଷ୍ଟ ଦିଏ ଆଉ ବହୁତ ସିରିୟସ୍ ତା ପାଠପଢ଼ାକୁ ନେଇକି। ସବୁବେଳେ କିଛି ନା କିଛି ବୁକ୍ସ ଖୋଲିକି ବସିଥିବ, ସବୁବେଳେ କିଛି ନା କିଛି କଲରିଂ କରିବା, ଏଇସବୁ ଜିନିଷ ଧୀରେ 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 ମାନେ ଆମକୁ ବି ପ୍ରେରଣା ଦେଇଥିଲା କି ନାଇଁ, ଆମ ପିଲା ଆଉ କିଛି ଆଗକୁ ବଢ଼ିପାରିବ, କରିପାରିବ। ଆମେ ତାପରେ ଡିସିସନ୍ ନେଲୁ କି ଆପ୍ଲାଏ କରିବା, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆମେ କରିଥିଲୁ। ସିଏ 10 ମିନିଟରେ 75 କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ରେକର୍ଡ଼ ମଧ୍ୟ କରିଥିଲା। ବହୁତ ଖୁସି ଲାଗୁଛି ସେଇଥିପାଇଁ।
ପ୍ରଥମେ ଆପଣ କ'ଣ ଶିଖେଇଥିଲେ ସଂକେତକୁ? ଷ୍ଟାର୍ଟିଂ ଆପଣ କେମିତି କରିଥିଲେ ଆପଣଙ୍କର?
ଫାଷ୍ଟ ମୁଁ କହିଥିଲି ତାକୁ ପ୍ରଥମେ ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଦେଇଥିଲି। ମାନେ ଛୋଟ ପିଲା କେମିତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବ, ନିଜ ବୁକ୍ସ ଖୋଲିବ, ଏସବୁ ଜିନିଷ ନିଜେ କରିବ। କରିବା ସହିତ ପ୍ରଥମେ ଶୁରୁଆତ କରିଥିଲି ତା'ର କଲର୍ରୁ। କଲର୍ ଆଇଡେଣ୍ଟିଫିକେସନ୍ ତାକୁ ପ୍ରଥମେ ଶିଖେଇଥିଲି। କଲର୍, ବହୁତ କଲର୍ ସେ ମାନେ ମିକ୍ସ କରିବା, ଇଏ କରିବା, ଏଇସବୁ ଜିନିଷ କରେ। ସେ ଯାହା ବି କରେ, ତାକୁ ବିଭିନ୍ନ ପ୍ରକାର କଲର୍ ସହିତ ମାନେ ଆକ୍ୱେଣ୍ଟେଡ଼୍ କରେଇଥିଲି ପେନ୍ ପେପର୍।
କେବେ ବି ପ୍ରଥମରୁ ପେନ୍ ପେନସିଲ୍ ତାକୁ ଦେଇନଥିଲି। Colour with paper, colour paper, ବିଭିନ୍ନ ପ୍ରକାର କଲର୍ରେ ବସି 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 ନେକ୍ସଟ ଷ୍ଟେପ୍ ସେ ସେପ୍ସକୁ ଯାଇଥିଲା। କଲର୍, କଲର୍ ପରେ ସେପ୍ସ, ତାପରେ ଧୀରେ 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 ଯେଉଁ ଆଜିକାଲି ପିଲାମାନେ ଫୋନ୍ ଦେଖିବା ପାଇଁ ଜିଦି କରନ୍ତି, ସେ ମଧ୍ୟ ଟିକେ ଟିକେ ଜିଦି କରେ। ବଟ୍ ସେ ଯେତେବେଳେ ବି ଫୋନ୍ ଦେଖିବା ପାଇଁ ଇଚ୍ଛା କରେ, ମୁଁ ତାକୁ ସବୁବେଳେ ଜିକେ କୋଶ୍ଚିନ୍ ଲଗେଇକି ୟୁଟ୍ୟୁବରେ ଦେଖାଏ। ତ ସେ ଧୀରେ ଧୀରେ ଏତେ ଜିନିଷ ଜିକେରେ ଅବଜର୍ଭ କଲା, ଆଜିକା ଡେଟ୍ରେ ସେ 250 and 300 GK question answer ଦେଇପାରିବ। ତେଣୁ ତାପରେ ଆମେ ଇଣ୍ଟରେଷ୍ଟେଡ଼ ହେଇଥିଲୁ।
ଯାହା ଭଲ ଲାଗିଲା, କାରଣ ଏବେ ଦେଖୁଥିବେ ପିଲାମାନେ ପ୍ରାୟ ଯଦି କାନ୍ଦୁଥିବ କିଏ, ତାହେଲେ ତାକୁ ମୋବାଇଲ ଦେଇ ଦେଉଛନ୍ତି ସେ ଗୀତ ଶୁଣିବାକୁ କି ପିକ୍ଚର ଦେଖିବାକୁ। କିନ୍ତୁ ଆପଣ କ'ଣ କରିଲେ ନା ମୋବାଇଲଟା ଦେଲେ, ୟୁଜ୍ କଲା ଛୁଆଟା, କିନ୍ତୁ ଜିକେ ତେଣୁ ନିଶ୍ଚୟ ଏଇଟା ଦର୍ଶକ ବନ୍ଧୁ ଏଇଟା ଶିଖିବା ଦରକାର। ଆପଣ ବି ଯଦି ଛୁଆ କାନ୍ଦୁଥିବେ କି ଯଦି ଜିଦି କରୁଥିବେ, ତାହେଲେ ସେମିତି କିଛି ଶିକ୍ଷଣୀୟ ଜିନିଷ ଦିଅନ୍ତୁ, ଯେମିତି ସେ ବି କାଲି ସଂକେତଙ୍କ ପରି ଗୋଟେ ପ୍ରତିଭାବାନ ହେବେ। ଆମ ପାଖରେ ସଂକେତଙ୍କ ବାବା ଅଛନ୍ତି। କ'ଣ କହିବେ, କେତେ ଆପଣଙ୍କର ଯେମିତି ମ୍ୟାଡ଼ାମ୍ ତାଙ୍କର ରେସ୍ପନ୍ସିବିଲିଟି ଥିଲେ, କହିଲେ କି ଏମିତି ତାକୁ ଶିଖଉଥିଲେ, ଆପଣ ମଧ୍ୟ କ'ଣ ମାନେ କ'ଣ କହିବେ? ପ୍ରଥମ ଗୁରୁ ତ ଆମେ ଜାଣୁଛୁ ମା, କିନ୍ତୁ ବାବାଙ୍କ ବି ସହଯୋଗ ରହିଛି। କ'ଣ କହିବେ, ପୁଅକୁ ନେଇ କେତେ ଗର୍ବ ଅଛନ୍ତି?
ନମସ୍କାର, ମୋ ନାଁ ବିରାଜ ମହାନ୍ତି, ମୁଁ ସଂକେତଙ୍କ ବାପା। ଆକ୍ଚୁଆଲି ସଂକେତ ଛୋଟବେଳୁ ମାନେ ତାର ଆସ୍ତେ ଆସ୍ତେ ଜଣାପଡ଼ିଥିଲା ଯେ ସେ କିଛି ନା କିଛି ନିଶ୍ଚୟ ଆଚିଭ୍ କରିବ। ତ ଛୋଟ ହେଇଥିଲା ସେତେବେଳେ, ଛୋଟ ହେଇଥିଲା ସଂକେତ, ସେତେବେଳୁ ବହୁତ ଜିନିଷ ତା ଇଣ୍ଟରେଷ୍ଟ ରହୁଥିଲା। ସବୁବେଳେ ପଢ଼ାପଢ଼ି ଇଚ୍ଛା କରୁଥିଲା, ବହି ମାନେ କଲରିଂ କରିବା ପାଇଁ ଇଚ୍ଛା କରୁଥିଲା, ପେନସିଲ୍ ଧରି ପେପରରେ ଗାରଉଥିବ, କଲର୍ କରୁଥିବ। ତ ସବୁବେଳେ ମୋବାଇଲ ଫୋବାଇଲ ଏତେ ବହୁତ କମ୍ ଦେଖେ, ରେୟାର ଦେଖେ। ମୋବାଇଲ ଦେଖିଲେ ବି ସେ ତ ମୋବାଇଲ କେତେବେଳେ ଇଚ୍ଛା ବହୁତ କମ୍ ଦେଖେ। ସବୁବେଳେ ପଢ଼ାପଢ଼ି ଆଇଟମ୍, ଜିକେ ଫିକେ ବହି ଫହି ଦେଖିଲେ ଖୁସି ହୁଏ। ଯାହା ବି ତାକୁ ଦଉ ପଠେଇବ ପଠଉ, ସେ ଆଗେ ବହି ଫହି ଚୁଜ୍ କରିବ, ବହି ଆଣିବ, କଲରିଂ କରିବ। ତ ଆସ୍ତେ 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 ଆମେ ଜାଣିପାରିଲୁ ଯେ ସେ ମାନେ ତା ପଢ଼ା ପ୍ରତି ଇଣ୍ଟରେଷ୍ଟ ବହୁତ ରହୁଛି। ତ ତାପରେ ତାକୁ ଚେଷ୍ଟା କଲୁ, ତ ତାକୁ ମାନେ ବହୁତ ସ୍କୋପ୍ ବି ଦେଲୁ। ତ ସେ ଆସ୍ତେ ଆସ୍ତେ କଲର୍ ଫଲର୍ କଲା, କଲା ପରେ ଆସ୍ତେ ଆସ୍ତେ ଜିକେ ଗଲା। ଖାସ୍ କରି ତା ମମି ତା ପଛରେ ବହୁତ ଲାଗିଛି, ତା ପାଇଁ ସବୁ ସକ୍ସେସ୍ ତା ମମି ପାଇଁ ପାଇ ସକ୍ସେସ୍ ହେଇଛି। ମୋତେ ବେଶୀ ଟାଇମ୍ ହୁଏ ନା, କିନ୍ତୁ ତଥାପି ଅଳ୍ପ ଯାହା ଟାଇମ୍ ହେଲେ ବି ମୁଁ ତାକୁ ସହିତ ତାକୁ ଟାଇମ୍ ଦିଏ ଟିକେ। ଆସ୍ତେ ଆସ୍ତେ ସେ ବହୁତ ମାନେ ଆଗକୁ ଗଲା, ବହୁତ ଜିନିଷ ପଢ଼ୁଛି। ତେଣୁ ତା ପାଇଁ ତ ବହୁତ ଖୁସି ଲାଗୁଛି, ଆମେ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ। ଆଉ ସିଏ ଦୁଷ୍ଟ ନୁହେଁ, ସେ ପ୍ରଥମରୁ ଏତେ ଦୁଷ୍ଟ ହୁଏ ନା। ସେ ଛୋଟବେଳୁ ତାର ନେଚର୍ ଅଲଗା ପ୍ରକାର, ସାଇ ନେଚର୍, ଖେଳିବ, ଚୁପଚାପ ବସିବ, ଯାହା କଥା କହିଲେ ମାନିବ। ମାନେ ଯେ ପିଲା ଦୁଷ୍ଟାମି, ତା ସେ ଦୁଷ୍ଟାମି ବହୁତ କମ୍, ବହୁତ ରେୟାର। ଏମିତି ସେ ଦୁଷ୍ଟ ହେଲେ ବି ସାଙ୍ଗେ ସାଙ୍ଗେ କଥା କହିଲେ ସେ ମାନିବ, ଚୁପଚାପ ବସିବ ଆସିକି। ଆଉ ତାକୁ ବହୁତ ଖୁସି ଲାଗେ ଆମକୁ, ସେ ଆମ କଥା ବହୁତ ମାନେ ସବୁ ଛୋଟବେଳୁ।
କ'ଣ କହିବେ, ଆଜିକାଲିର ଛୁଆ ଯେମିତି ଅଛନ୍ତି, ତାଙ୍କ ବାପା ମା ଯେମିତି ଦେଖୁଥିବେ ହେଲା, ତାଙ୍କୁ ଗୋଟେ ପ୍ରେରଣା ଦିଅନ୍ତୁ, ତାଙ୍କୁ ଗୋଟେ ମାନେ ଶିକ୍ଷା ଦିଅନ୍ତୁ, ଯେମିତି ସେ ତାଙ୍କ ଛୁଆକୁ ବି ଏମିତି ଆପଣଙ୍କ ସଂକେତ ପରି ସେ କରିପାରିବେ। କ'ଣ ଦାୟିତ୍ୱ ରହିବା ଦରକାର?
ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ବିଭିନ୍ନ ପ୍ରକାର ଜିନିଷ ସହିତ ଏନକରେଜ୍ କରନ୍ତୁ। ଯେମିତି ସଂକେତକୁ ମୁଁ ବେସିକାଲି ପ୍ରାକ୍ଟିକାଲି ଲାଇଫ୍ରେ ବଞ୍ଚିବା ପାଇଁ, ପଢ଼େଇବା ପାଇଁକା ବେଶୀ ମାନେ ଟ୍ରାଏ କରାଏ। ଲାଇକ୍ ପୋଲିସ ଷ୍ଟେସନ୍, ଆମେ ଯେତେବେଳେ ଯାଉ, ରାସ୍ତାରେ ପୋଲିସ ଷ୍ଟେସନ୍ ପଡ଼େ, ସେତେବେଳେ ଠିଆ କରିକି ତାକୁ ପୋଲିସର ରେସ୍ପନ୍ସିବିଲିଟି କ'ଣ, ପୋଲିସଙ୍କର ଦାୟିତ୍ୱ ଆମ ପ୍ରତି କ'ଣ, ଆମର ଦାୟିତ୍ୱ ପୋଲିସଙ୍କ ପ୍ରତି କ'ଣ, ଦେଖିଲେ କେମିତି ଆମେ ସମ୍ମାନ ଦେବା ଦରକାର। ସେମିତି ଟ୍ରାଫିକ୍ ପୋଲିସ ପାଖରେ ଠିଆ କରେଇକି ମୁଁ ତାକୁ ଟ୍ରାଫିକ୍ ପୋଲିସ ବିଷୟରେ ଜଣାଏ। ଯେହେତୁ ପାଖରେ ଫାୟାର ଷ୍ଟେସନ୍, ଆଉ ଫାୟାର ଷ୍ଟେସନ୍ ପାଖରେ ଠିଆ କରେଇକି ତାକୁ ଫାୟାର ଷ୍ଟେସନ୍ ମାନେ କ'ଣ, ସେଇଠି କାମ ହୁଏ, କେମିତି କରାଯାଏ, ଆମର କେମିତି ହେଲ୍ପ କରନ୍ତି, ବିଭିନ୍ନ ପ୍ରକାର ଜିନିଷ ତାକୁ ପ୍ରାକ୍ଟିକାଲି ଜାଣିବା ପାଇଁ ଚେଷ୍ଟା କରେ। ବହି ଖାତା ଧରି ପିଲାଙ୍କୁ ବାଡ଼େଇକି ଧମକେଇକି ଏମିତି କେବେ ବି ମୁଁ ତାକୁ ବସେଇବା ପାଇଁ ଚେଷ୍ଟା କରେ ନା। ସେ ପ୍ରାକ୍ଟିକାଲି ଏତେ ଆକ୍ୱେଣ୍ଟେଡ଼ ହେଇଗଲା, ନିଜ ତରଫରୁ ସବୁବେଳେ ଆସି କହିବ, "ଆସ ମମି, ଟିକେ ଫ୍ରି ଅଛେ, ଆଜି ପୋଲିସଙ୍କ ବିଷୟରେ ଜାଣିବା, ଆଜି ଫାୟାର ଷ୍ଟେସନଙ୍କ ବିଷୟରେ ଜାଣିବା, ଆଜି ପାଇଲଟଙ୍କ ବିଷୟରେ ଜାଣିବା।" ତେଣୁ ଏଇ ଜିନିଷ ଗୁଡ଼ାକ ଧୀରେ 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 ତା'ର ଆଦତ ବନିଗଲା। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇଆ କହିବି, ସବୁବେଳେ ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ବିଭିନ୍ନ ପ୍ରକାର କାମ ସହିତ ମାନେ ଇଏ କରନ୍ତୁ। କାହାକୁ କାହା ପିଲା କ'ଣ କଲା କି ତୁ କାହିଁ କରିପାରିଲୁନୁ, ଏମିତି କରିବା ଦ୍ୱାରା ପିଲାମାନେ ମାନେ ଡିମୋଟିଭେଟ୍ ହେଇଯାଆନ୍ତି। ଆପଣଙ୍କ ପିଲା କେଉଁ ଭଳିଆ ଆପଣ ଜାଣିଥିବେ। ଆପଣ ଆପଣଙ୍କ ହିସାବରେ ତାଙ୍କୁ ଗାଇଡ଼ କରନ୍ତୁ, ଫଲୋ କରନ୍ତୁ, ଆଗକୁ ବଢ଼ାନ୍ତୁ ଆଉ ସବୁବେଳେ ଟ୍ରାଏ କରନ୍ତୁ କମ୍ପିଟେଟିଭରେ ରଖେଇବା ପାଇଁକା। ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ଆମ ପିଲାମାନେ ବୁଝିନାହାନ୍ତି ଫାର୍ଷ୍ଟ କ'ଣ, ସେକେଣ୍ଡ କ'ଣ, ବଟ୍ ପିଲାମାନେ କମ୍ପିଟେଟିଭ୍ ସାମ୍ନା କରିବା ନିହାତି ଜରୁରୀ, କାହିଁକିନା ତାଙ୍କ ଭିତରେ ସେଇଠି ସେଲ୍ଫ କନଫିଡେନ୍ସଟା ଆସେ। ତ ମୁଁ ତାକୁ ବହୁତ ସାରା competition, Olympiad, national level, state level ସବୁଥିରେ ପକାଏ। ବହୁତ ଜାଗାରେ ସେ ପୋଜିସନ୍ ଆସିନି, କିନ୍ତୁ ମୁଁ ପୋଜିସନ୍ ପାଇଁ ପକାଏ ନା, ତା ଭିତରେ ଆତ୍ମବିଶ୍ୱାସଟା ବଢ଼ାଇବା ପାଇଁ ପକାଏ। ପିଲାମାନଙ୍କୁ ଆଉଟଡ଼ୋର୍ ଗେମ୍ ଖେଳାନ୍ତୁ, ଫୋନ୍ଠୁ ଟିକେ ଦୂରେଇକି ରଖନ୍ତୁ। ଯେତିକି ସମୟ ଫୋନ୍ ଦେଖୁଛନ୍ତି ପିଲାମାନେ, ଆପଣମାନେ ଚେଷ୍ଟା କରନ୍ତୁ ସେତିକି ସମୟ ପିଲାମାନଙ୍କ ସହିତ ବି ଆଟାଚ୍ ରୁହନ୍ତୁ। ପିଲାମାନେ କ'ଣ ଦେଖୁଛନ୍ତି, କ'ଣ ବୁଝୁଛନ୍ତି, ଆପଣମାନେ ତାଙ୍କୁ ଭଲ ଭଲ ଜିନିଷ ଟିକେ ଦେଖାନ୍ତୁ ଆଉ ନିହାତି ପିଲାମାନେ ଆଗକୁ ବଢ଼ିପାରିବେ। Thank you.
ଆପଣ କ'ଣ ଦୁଇ ଜଣ ବାପା ମା ସ୍ୱପ୍ନ ଦେଖିଛନ୍ତି କି ଅଙ୍କିତକୁ ବଡ଼ ହେଲେ ଆମେ ଏଇଆ କରିବି ଆଶା କରୁଛୁ, ନା ସେ ଯାହା ଚାହିଁବ ସେ କରିପାରିବ, ସେମିତି କିଛି ଅଛି ଆପଣଙ୍କର?
ଦେଖନ୍ତୁ, ତାର ସ୍ୱପ୍ନ ଅଛି ସେ ଗୋଟେ ସାଇଣ୍ଟିଷ୍ଟ ହେବ। ଆମର ସ୍ୱପ୍ନକୁ ଆମେ ତା ଉପରେ ଲଦିବା ପାଇଁ ଚାହୁଁନୁ। ତାର ନିଜର ଇଚ୍ଛା, ଯେମିତି ସେ ବିଭିନ୍ନ ପ୍ରକାର ସାଇନ୍ସ କିଟ୍ ସବୁବେଳେ ଆଣେ, କେମିକାଲ ଇଏ ଏସବୁ ମିକ୍ସ କରେ, ବିଭିନ୍ନ ପ୍ରକାର ଏଇସବୁ ଜିନିଷ କରେ। ତ ତାର ଇଚ୍ଛା ଅଛି ସେ ଜଣେ ଗୋଟେ ସାଇଣ୍ଟିଷ୍ଟ ହେଇକି ବାହାରିବ। ଜାଣିନୁ ବଡ଼ ହେଲା ପରେ କ'ଣ ମାଇଣ୍ଡ, ଛୋଟ ପିଲା, ମାଇଣ୍ଡ ଚେଞ୍ଜ ହେଇପାରେ କି କ'ଣ ହେଇପାରେ, ବଟ୍ ସିଏ ଯେଉଁ ଦିଗରେ ଯିବାକୁ ଚାହିଁବ ଆମେ ତାକୁ ସପୋର୍ଟ କରିବୁ, ଗାଇଡ଼ କରିବୁ। ଆମର ତା ପ୍ରତି ସେମିତି କିଛି ପ୍ରେସର୍ ନାହିଁ କି ତୁ ଏଇଟା ହେବା ଦରକାର, ପୁସ୍ ଆମର ସେମିତି ନାହିଁ। ତାର ଇଚ୍ଛା ଯାହା ହେବ ସେ ସେୟା କରିବ।
ଆଚ୍ଛା, ଅଙ୍କିତଙ୍କ ବାବାଙ୍କୁ ଗୋଟେ ପ୍ରଶ୍ନ ପଚାରେ, ଆପଣ କ'ଣ ଚାହୁଁଛନ୍ତି ସଂକେତଙ୍କ କ'ଣ କହିବେ ଆପଣ ଯେ ପୁଅ କଥା କହିଲେ, ସେମିତି ଆଜିକାଲି ବାପାଙ୍କୁ କ'ଣ କହିବେ, ଯେମିତି ଆପଣ ଜିମ୍ମେଦାର ନେଉଛନ୍ତି, ଯେମିତି ଆପଣ ରେସ୍ପନ୍ସିବିଲିଟି ନେଉଛନ୍ତି, ଯେମିତି ସବୁ ଛାଡ଼ି ଦେଇଛନ୍ତି ତାଙ୍କ ମାଆଙ୍କ ଉପରେ, କାରଣ ଯାହା ବି ହେଇଛି ସବୁ କ୍ରେଡ଼ିଟ୍ ଆଜି ମାଆଙ୍କୁ ଦେଇଛନ୍ତି, କ'ଣ କହିବେ ତା ଉପରେ? ଆଜିର ବାପାକୁ କ'ଣ କରିବା ଦରକାର?
ନାଇଁ, ମୁଁ ସମସ୍ତଙ୍କୁ ଏ କଥା କହିବି ଯେ ସମସ୍ତେ ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ, ହେଲା। ମାଆମାନଙ୍କ ଦାୟିତ୍ୱ ସବୁ ଟାଇମ୍ ଦେଉଛନ୍ତି, କିନ୍ତୁ ବାପାମାନେ ଟାଇମ୍ ଦେବା ଦରକାର। ସମସ୍ତେ ଟାଇମ୍ ଦିଅନ୍ତୁ, ମିଶି ଦୁଇ ଜଣ ମିଶିକି ପ୍ୟାରେଣ୍ଟସ୍ କଲେ ପିଲା ଜଲ୍ଦି ଗ୍ରୋଥ୍ ହେବ, ଭଲ ବି ପିଲା ଡେଭଲପ୍ କରିବ। ତ ଜଣଙ୍କୁ ସବୁ ଦାୟିତ୍ୱ ଦେଇ ହେବନି, ଦୁଇ ଜଣ ମିଶିକି ସମସ୍ତେ ମିଶିକି ମିଳିମିଶିକି ସବୁ କରନ୍ତୁ, କଲେ ପିଲା ବହୁତ ଆଗକୁ ଯିବ। ଏଇଟା ସମସ୍ତଙ୍କୁ ମୁଁ ସେଇ କଥା କହୁଛି। ବାପାମାନେ ବି ଟାଇମ୍ ଫୁଲ୍ ଟାଇମ୍ ଦିଅନ୍ତୁ ପିଲାମାନଙ୍କୁ।
ଏବେ ତାହେଲେ ଆମେ ସଂକେତର ନେବା ଯେଉଁ ଜିକେ କଥା କହୁଛନ୍ତି, ସେଇ ଜିକେ ଟେଷ୍ଟ କରିଦେବା, ଯେଉଁଟାକି ସେ ଆପଣ ଜାଣିଥିବେ 10 ମିନିଟରେ 75ଟା ଜିକେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେଣୁ ଏବେ ଆମେ ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିବା। ତାଙ୍କ ମମି ତାଙ୍କୁ ପ୍ରଶ୍ନ ପଚାରିବେ, ଦେଖିବା ସଂକେତ କେମିତି ଉତ୍ତର ଦେଉଛନ୍ତି।
What is your name?
I am Sanket Raj.
How old are you?
I am 4 years old.
Which class are you study?
Nursery.
What is your school name?
My school name is Bhavanamaya Nursery School.
What is our national flag?
Tiranga.
National flower?
Lotus.
National fruits?
Mango.
National vegetables?
Pumpkin.
National tree?
Banana.
National anthem?
Jana Gana Mana.
National song?
Vande Mataram.
What is the name of India flag?
Tiranga.
How many color in Triranga?
Three color.
What is the three color?
Orange, white, green.
What is the name of circle inside in Triranga?
Ashok Chakra.
How many spoke in Ashok Chakra?
24.
Name of 24 spoke?
Chastity, health, sacrifice, peace, morality, service, forgiveness, love, equality, love, policy, justice, friendship, fraternity, organization, help, prosperity, industry, safety, awareness, cooperation, duties, rights, wisdom.
Who discover India?
Vasco da Gama.
How many bone in a human body?
206.
What is the largest part in a human body?
Skin.
How many blood groups?
8.
Name of 8 blood groups.
A positive, A negative, B positive, B negative, O positive, O negative, AB positive, AB negative.
ନିଶ୍ଚୟ ଆପଣ ଦେଖୁଥିବେ ସଂକେତ ରାଜ କେତେ ସ୍ପିଡ଼ରେ, କେତେ ଯେଉଁଟା କୁହାଯାଏ ଖୁସିରେ, ମାନେ ଯେଉଁ କହୁନାହାନ୍ତି ଖେଳୁ ଖେଳୁ ପିଲା ଉତ୍ତର ଦେଉଛନ୍ତି, ସେ ଜଣାପଡ଼ୁନି ସେ ପାଠ ପଢ଼ୁଛନ୍ତି ବୋଲି, ଏତେ ବଢ଼ିଆ ଉତ୍ତର ଦେଲେ। ନିଶ୍ଚୟ ଆମେ ତାଙ୍କୁ ଧନ୍ୟବାଦ ଦେବୁ ତାଙ୍କ ମାନେ ଫାଦର ମଦରକୁ। ତା ସହିତ ଆମେ ମଧ୍ୟ ଧନ୍ୟବାଦ ଦେବୁ ତାଙ୍କ ଜେଜେବାପା ଜେଜେମାଙ୍କୁ, କାରଣ ତାଙ୍କର ବି କିଛି ଅବଦାନ ରହିଛି। କାରଣ ଯେତେବେଳେ ବାବା ମା ପଳାଉଛନ୍ତି, ସେତେବେଳେ ଜେଜେବାପା ଜେଜେମା ସେମାନେ ଦାୟିତ୍ୱ ନେଉଛନ୍ତି ଛୁଆକୁ କେମିତି ମାନେ ମଣିଷ କରିବେ, କେମିତି ତାଙ୍କୁ ଦାୟିତ୍ୱବାନ କରିବେ, କେମିତି ତାକୁ ଶିକ୍ଷା ଦେବେ, ୟା ବିଷୟରେ ଆମେ ଆଲୋଚନା କରିବା। ଏବେ ଆମ ପାଖରେ ଅଛନ୍ତି ସଂକେତଙ୍କ ଜେଜେବାପା ଆଉ ଜେଜେମା। କ'ଣ କହିବେ, ଆପଣଙ୍କର ନାତିକୁ ନେଇ କେତେ ଗର୍ବିତ ଅଛନ୍ତି ଆଉ କ'ଣ ଭାବୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ସୁଭାଷ ମହାନ୍ତି, ସଂକେତର ଜେଜେ। ମୋର ଆଜ୍ଞା କିଛି କହିବାର ନାହିଁ ଆଉ, ମାନେ କ'ଣଟା କହିବି, କାରଣ ତାର ଫ୍ରମ୍ the beginning ତାର ସବୁବେଳେ ରହିଛି ଗୋଟେ ଆଟିଚ୍ୟୁଡ଼୍ କ'ଣ, ମାନେ ଗୋଟେ ଜିନିଷକୁ ସେ ସବୁବେଳେ ଖୋଳେଇ ଖୋଳେଇକି ଦେଖିବ। ଗୋଟେ ତାକୁ ପଜଲ୍ ଆଣିଦେବି, ସେ ୱିଦିନ୍ 1 ସେକେଣ୍ଡ ସେ ପଜଲ୍କୁ ସେ କରିଦେବ। That means ତାର ସବୁବେଳେ ଗୋଟେ ଜିନିଷ ଅଛି ଯେ ମୁଁ ଏନକ୍ୱାରି କରିବି ସବୁ ଜିନିଷରେ। ମୋ ସାଙ୍ଗରେ ସେ ଦୋକାନକୁ ଯାଏ, ରାସ୍ତାରେ ମୋତେ ପଚାରିବ ଜେଜେ ଏଇଟା ଏମିତି ହେଇଛି, ସେଇଟା କେମିତି ହେବ, କାହିଁକି ହେଲା, ମାନେ ଏଭ୍ରିଥିଙ୍ଗ ତାର ସବୁବେଳେ କ୍ୱାରି। ସେଇଟା ହେଉଛି ଗୋଟେ ଟେଣ୍ଡେନ୍ସି। ସେଇଟା ପ୍ରଥମ ତ ହେଉଛି ମୁଁ ଭଗବାନଙ୍କୁ ଆଶୀର୍ବାଦ ଦେବି ଯେ ଭଗବାନଙ୍କୁ ସେଭଳିଆ ଗୋଟେ ଟେଣ୍ଡେନ୍ସି ତାକୁ ଦେଇଛନ୍ତି, ତାର ଆଶୀର୍ବାଦ ଅଛି ଭଗବାନଙ୍କ ତା ପ୍ରତି। ଆଉ ସେକେଣ୍ଡଲି ତାର ଏଇ ଯେଉଁ ଜିନିଷଟା ଯେଉଁ ଆରାଇଜ୍ କରୁଛି, ସେଇଟା ହେଉଛି ତାର କ'ଣ ଗଡ଼୍ ଗିଫ୍ଟ ଜିନିଷ। ସେଇଟା ଆମେ କରିବୁନୁ, ଆମେ we are just ଏ ସାଧନ, ଆମେ ଗୋଟେ ଆମର ଗୋଟେ ତାର ଚ୍ୟାନେଲ୍, ଆମେ ଗୋଟେ ହଁ ଏଇଟା ଏମିତି କରିବା ସେଇଟା, କିନ୍ତୁ ସେଇଟା ହେଉଛି ଗଡ଼୍ ଗିଫ୍ଟ ଜିନିଷ ତାର। ଫ୍ରମ୍ the beginning ତାର ସେଇଟା ଥିଲା। ମୁଁ ଏତେ ଗର୍ବିତ, ଏଭ୍ରି ଟାଇମ୍ ଏନିବଡ଼ି, ମୋ ଅଫିସ୍ ଭଲ ମନ୍ଦ ଯେଉଁଠି ବି ମୁଁ ରହେ, ମୁଁ ମୋ ନାତି ଭଳିଆ କେହି ନାହାନ୍ତି। ଆକ୍ଚୁଆଲି ମାନେ ମୋ ନାତି ହେଉଛି, he is the best one in this world. ମାନେ ମୁଁ କହିବି, ଭଗବାନ ମୁଁ ଇଏ କରୁନି, ମୋତେ କ୍ଷମା କରିଦେବେ, ମୁଁ ଗର୍ବ କରୁନି, କିନ୍ତୁ he is the best one. ଆଉ ମୁଁ ଲେଖିଦେଉଛି ଆଜି, ମୁଁ ତ ମରିଯାଇଥିବି କହନ୍ତି, ସେତେବେଳକୁ କିଛି ନଥିବ, କିନ୍ତୁ ସେ ଦେଖିବେ ଦିନେ ବଡ଼ ଗୋଟେ ବହୁତ ବଡ଼ ମଣିଷ ହେବ, ୱାର୍ଲଡ ଫିଗର, ଡେଫିନାଇଟଲି 101%। ତା ପାଇଁ ଆମେ ଯେତେ ଚେଷ୍ଟା କରିବାକୁ ଚାହୁଁଛୁ କରିବୁ, କିନ୍ତୁ ସିଏ ମୋର ହେଉଛି ହାର୍ଟ ଆଣ୍ଡ ସୋଲ୍। ଯେ ତାକୁ ଟିକେ କଷ୍ଟ ହେବ, ତା ମା ବେଳେବେଳେ ରାଗିଯାଏ, କିନ୍ତୁ ତା ଭଲ ପାଇଁ। କିନ୍ତୁ ମୁଁ ସେଇଟା ବୁଝିପାରେନି, ମୋତେ କଷ୍ଟ ଲାଗେ, ମୋ ଛୁଆ ଗାଳି ଦେଲେ, ମୁଁ ଅମକେ କଲେ। ତେଣୁ ସେ ଜିନିଷଟା ହେଉଛି କ'ଣ କି ସିଏ ମୋର ହାର୍ଟ ଆଣ୍ଡ ସୋଲ୍, ତାର କିଛି ହେଇଗଲା ମାନେ ମୁଁ ଆଉ ବଞ୍ଚିପାରିବିନି। ଏଇଟା ହେଉଛି 101%। ଆଉ ମୁଁ ଭଗବାନଙ୍କୁ ସବୁବେଳେ ଆଶୀର୍ବାଦ କରୁଛି, ଆପଣମାନଙ୍କୁ ବି ମାଗୁଛି, ଦୟା ମାଗୁଛି ଯେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ମଣିଷ ହେଇକି ବାହାରୁ ଭିତରେ।
ଆପଣ ଯେମିତି ଜେଜେବାପା ଅଛନ୍ତି, ସେମିତି ଅଲଗା ଅଛନ୍ତି ଜେଜେବାପା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ନାତିକୁ କେମିତି କେୟାର ନେବା ଦରକାର, ଯେମିତି ଆପଣ କଥା କହିଲେ, ଯାହାଫଳରେ ତାଙ୍କ ବି ନାତି ସକ୍ସେସ୍ କି ନାତୁଣୀ ସକ୍ସେସ୍ ହେଇପାରିବେ।
ଦେଖନ୍ତୁ ସାର୍, ମୁଁ ଆକ୍ଚୁଆଲି ଆଜ୍ଞା ମୁଁ ତାକୁ ସମୟ ଦେଇପାରେନି। ମୁଁ ସକାଳ 10ଟାରେ ଯିବି, ସନ୍ଧ୍ୟା 7ଟାରେ ଆସିବି। କିନ୍ତୁ ତା ମଝିରେ ଯେ ଯେଉଁଦିନ ଛୁଟିଟା ପାଏ ମୁଁ ଭାରି ଖୁସି ହୁଏ। ମୁଁ ସବୁବେଳେ ଚାହେଁ ତାକୁ ଟିକେ ଆଟାଚ୍ ହେଇକି ରହିବି, ତାକୁ ଧରିକି ବୁଲିବି, କରିବି। କିନ୍ତୁ ଅନ୍ୟମାନଙ୍କୁ ମୁଁ ତ ଆଡ଼ଭାଇସ୍ ଦେବା ପାଇଁ କିଏ ସେ କଥା ନୁହେଁ, ସେଟା ଡିପେଣ୍ଡ କରେ ଉପରେ, ସମସ୍ତଙ୍କ ଉପରେ। ତେଣୁ ତା ସବୁବେଳେ କ'ଣ କି ଛୋଟ ପିଲା ନା, ତେଣୁ ମୋ କହିବା କଥା, ଯଦି ଛୋଟ ପିଲାଟା ଆପଣଙ୍କ ଜେଜେ ହିସାବରେ ହଉ, ଯାହା ବି ରେସ୍ପନ୍ସିବିଲିଟି ଆପଣଙ୍କର ରହୁଛି, ଛୋଟ ପିଲାଟା ସେ ଯାହା ଚାହୁଁଛି ତାକୁ ଷ୍ଟଡ଼ି କରନ୍ତୁ ଆପଣ, ଯେ କ'ଣ ସେ ଚାହୁଁଛି, କାନ୍ଦୁଛି କାହିଁ କାନ୍ଦୁଛି, କ'ଣ ଗୋଟେ ଦରକାର, ଠିକ୍ ଅଛି, ସେଇଟା ତାକୁ ପ୍ରୋଭାଇଡ଼ କରନ୍ତୁ। That subject two କ'ଣ ହେବ ଯେ ସେଇଟା ତାକୁ ମାନେ ଇଏ କମ୍ଫର୍ଟ ହେବା ଦରକାର। ତା ମାନେ ସେ କହିବେ ମୋତେ ମୋବାଇଲ ଦେଲେ ମୁଁ ଖାଇବିନି, ସେଇଟା ହେଉଛି ମାନେ ଠିକ୍ ନୁହଁ। କିନ୍ତୁ ମୋ ନାତି ସେମିତି ନୁହଁ। ତାକୁ ଯାହା ବୁଝେଇ ଦେଲେ ବୁଝିବ। ସେ ରାସ୍ତାରେ ଯିବ, କାନ୍ଦିବ, ମୁଁ ଏଇଟା ନେବି, ମୋ ଧନ ସେଇଟା ନେଲେ ଏମିତି ହେଉଛି ନା, ଠିକ୍ ଅଛି ଆମେ ପଳେଇବା।
ଆପଣ କହିବା କଥା ଜିଦ୍ଦି କରନ୍ତିନି ଯେମିତି ଅଲଗା ପିଲାମାନେ ଯେମିତି ଜିଦ୍ଦି କରନ୍ତି।
ସେ ହେଉଛି ଗୋଟେ ଏକ୍ସେପସନାଲ୍ କେସ୍ ପୁରା। ଭଗବାନଙ୍କର ସେ ହେଉଛି ଆଶୀର୍ବାଦ ଆମ ପ୍ରତି। ଏଭଳିଆ ଛୁଆ ଦେଇଛନ୍ତି ମାନେ ସେ ବାଛି ବାଛିକି ଦେଇଛନ୍ତି ଆମକୁ। ଆଉ ମୁଁ ସବୁଠୁ ପ୍ରାଉଡ଼ ଫିଲ୍ କରିବି ବେଶୀ କ'ଣ ନା ଟୁ ସମ୍ ଏକ୍ସଟେଣ୍ଟ ତା ସ୍କୁଲକୁ ଏଇଟା ଯାଉଛି ପ୍ରାଉଡ଼, କାରଣ ସେମାନେ ତାର ଫଣ୍ଡାଟା ସେମାନେ କରିଛନ୍ତି, ଆମେ ଟ୍ରାଏ କରିଛୁ, କିନ୍ତୁ ଫଣ୍ଡାଟା ଫନ୍ ଆଣ୍ଡ ପ୍ଲେ କରିଛି। ତେଣୁ ଫନ୍ ଆଣ୍ଡ ପ୍ଲେକୁ ବି ମୋର ନମସ୍କାର। ସେ ପ୍ରକୃତରେ ମୋ ଛୁଆଟିକି ମଣିଷ ଭଳିଆ ଆଣିଛନ୍ତି ଷ୍ଟାଣ୍ଡାର୍ଡ଼କୁ। ଆଉ ସବୁ ତ ମାନେ ଲାଷ୍ଟରେ ସବୁ goes to credit goes to his mother. ତା ମଦର ପାଇଁ ସେ ଆଜି ଏତିକି ବାଟ ଆସିପାରିଛି। ଭଗବାନଙ୍କ ତ ଆଶୀର୍ବାଦ ଅଛି, ଭଗବାନ ଆଶୀର୍ବାଦ ନହେଲେ ଆମେ ତ କିଛି ନଥିଙ୍ଗ ଏଲ୍ସ, କିନ୍ତୁ ତାର ଯାଇଛି। ତେଣୁ ମୁଁ ଠାକୁରଙ୍କୁ ଡାକିବି ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ନାତିକି ଆପଣ ଇଏ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ବଡ଼ ମଣିଷ ହେବ।
ନିଶ୍ଚୟ। ଏବେ ଆମେ ସଂକେତଙ୍କ ଜେଜେମା ସାଙ୍ଗେ କଥା ହେବା। କ'ଣ କହିବେ, ଯେମିତି ଅଲଗା ଶାଶୁ ଅଛନ୍ତି, ଛୁଆକୁ କ'ଣ କଲେ, ଏ କାହିଁକି ଗୋଟେ ତାକୁ ଗୋଟେ ହଇରାଣ କରୁଛୁ, ଏ କାହିଁକି ତାକୁ ବାଡ଼ଉଛୁ, ଏ କାହିଁକି ତାକୁ ନାଲି ଆଖି ଦେଖାଉଛୁ, ସେମିତି ଆପଣ କେବେ ରାଗିଛନ୍ତି ଆପଣଙ୍କ ବୋହୂ ଉପରେ କି କିଛି ୟାକୁ ଆଘାତ ହେଲେ ଆପଣଙ୍କୁ କଷ୍ଟ ଲାଗେ?
ନମସ୍କାର, ମୁଁ ହେଲି ମିସେସ୍ ରୀତା ମହାନ୍ତି। ମୁଁ ଆଗେ ପ୍ରାଉଡ଼ ଫିଲ୍ କରୁଛି ଯେ ସଂକେତ ମୋ ନାତି, ମାନେ ଭଗବାନ ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି। ନିଶ୍ଚିତ ଭାବେ ତ ଉପରବାଲାର ଆଶୀର୍ବାଦ, ତାକୁ ତ ଆମେ ଫାଙ୍କି ପାରିବାନି, ଲାଇଫ୍ରେ କେହି ବି ଫାଙ୍କି ପାରିବାନି। ଉପରବାଲାର ଆଶୀର୍ବାଦ ନଥିଲେ, ଦୟା ନଥିଲେ କେବେ ବି ଆମ ଭିତରୁ ସେ ଜିନିଷ ବାହାରିବନି, ସେ ୱାର୍ଡ଼ ବାହାରିବନି କି ଆମେ କହି ବି ପାରିବାନି। ତେଣୁ ଭଗବାନଙ୍କୁ thanks ଦେବି ଯେ ସେ ଏମିତି ମୋ ନାତିକି ଗଢ଼ିକି ପଠେଇଛନ୍ତି। ଆଉ ଜନ୍ମରୁ 4 ବର୍ଷ ହେଇଗଲା, ସେ ଗୋଟେ ଦିନ ଆମକୁ ହଇରାଣ କରିନି। ଛୁଆମାନେ କେତେ ଜିଦ୍ଦି କରନ୍ତି, ହଇରାଣ କରନ୍ତି, ବଦମାସି କରନ୍ତି, ସେ କେବେ ଆମକୁ ହଇରାଣ କରିନି। 4 ବର୍ଷ ଭିତରେ ହଇରାଣ କରିନି। ଦେହ ବି ଖରାପ ହେଲେ ବି ସେ ହଇରାଣ କରେନି। ଯାହା କୁହାହେବ ଚୁପଚାପ ଶୋଇବ, ବସିବ। ତା ମାନେ ଜନ୍ମଗତରୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଅଲଗା ଟାଇପ୍ର ପିଲା ହେଇଛି, ପୁରା ଅଲଗା ଟାଇପ୍ର। ନାଇଁ, କୌଣସି ଜିଦ୍ଦି ନାହିଁ। ସେମିତି ଛୁଆ ଲଗାନ୍ତି, ଖାଲି ବୁଝେଇ ଦିଆହେବ, ବାବା ଏଇଟା ଭଲ ନୁହେଁ, ସେ ବୁଝିଯିବ। ତାଠୁ ଅଧିକା ଜିଦ୍ଦି ତା ପାଖରେ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ତା ଛଡ଼ା ପାଠ ପଢ଼ା, ପାଠ ପଢ଼େଇଲେ ତ ମା' ମାନେ ନିଶ୍ଚୟ ଟିକେ ଗାଇଡ଼ କରିବେ, ରାଗିବେ, ଏଗୁଡ଼ା ହେବ, ମୁଁ ଜାଣିଛି। ଏଗୁଡ଼ା ବି ଆମେ ଛୋଟବେଳେ ଆମ ଛୁଆଙ୍କୁ ବି ଆମେ ବାଡ଼ଉଥିଲୁ, ପାଠ ପଢ଼ଉଥିଲୁ, ଏଗୁଡ଼ା ବି କରୁଥିଲୁ। କିନ୍ତୁ ଜେଜେମା ଜେଜେବାପା ମାନେ ଏଗୁଡ଼ା ଟିକେ ସେ ବୟସକୁ ପଳେଇ ଆସିଲେ ପ୍ରାୟ ସେମାନେ ଟିକେ ସହିପାରନ୍ତିନି। ଏଇଟା ହେଉଛି ପ୍ରକୃତ ସତ୍ୟ। କିନ୍ତୁ ମଣିଷ ହେବା ପାଇଁ ହେଲେ ତ ମାଆର ଗାଇଡ଼ାନ୍ସ ଦରକାର, ବାପାର ଗାଇଡ଼ାନ୍ସ ଦରକାର। ଗାଇଡ଼ାନ୍ସ ନଥିଲେ ସେ ଆଜି ଏତେ ବାଟ ଯାଇଥାନ୍ତା କେମିତି?
ଟିକେ ତ ଗାଇଡ଼ାନ୍ସ ପାଇଁ ତ ସେ ଆଜି ଏତେ କଥା ଆନ୍ସର୍ ଦେଇପାରୁଛି ଲୋକଙ୍କ ପାଖରେ। ଆମେ ଆଜି ନ୍ୟୁଜ୍ ଚ୍ୟାନେଲ୍ ଆସିପାରୁଛୁ ଓନ୍ଲି ମୋ ନାତି ପାଇଁ, ନହେଲେ ଆଜି ପର୍ଯ୍ୟନ୍ତ ବି ଆମେ କେବେ ଆସିନଥିଲୁ। ସେମିତି କାମ ଆମ ପରିବାରରେ ହେଇନଥିଲା। ଆଉ ମା ଗାଳି ଦିଏ, ପାଠ ପଢ଼ାଏ, ତା ଅର୍ଥ ନୁହେଁ ଯେ ମା ଶ୍ରଦ୍ଧା କରେନି। ସବୁ ବାପା ମା, ମୁଁ ବହୁତ ଗର୍ବ ଅନୁଭବ କରୁଛି ମୋ ନାତି ପାଇଁ। ମାନେ କହିପାରିବିନି ମୋ ପାଖରେ କେତେ ଗର୍ବ ଅଛି ମୁଁ ମୋ ଛୁଆ ପାଇଁ। ଆଉ ମୁଁ ଯେତିକି ସମୟ ରୁହେ, ଆଗରୁ ବହୁତ ଟାଇମ୍ ରହିପାରୁନଥିଲି, ମିଟିଂ ଫିଟିଂରେ ପଳାଏ, କିନ୍ତୁ ଏବେ ମୁଁ ବହୁତ ଟାଇମ୍ ତା ପାଖରେ ରହୁଛି। ଆଉ ମୋତେ ଇଚ୍ଛା ହୁଏ ମୁଁ ପୁରା ତା ପାଖରେ ରହିକି ସମୟଟା ସ୍ପେଣ୍ଡ କରିବି ତା ପାଇଁ। ଆଉ ମୁଁ ଥିଲେ ସେ ବହୁତ ଖୁସି ହୁଏ। ଆଉ କାହିଁକିନା ସିଏ ଯେଉଁଟା ଖେଳିବାକୁ ଚାହିଁବ, ମୁଁ ତା ସହିତ ଖେଳିବି। ସେ ଯାହା ବସିକି କରିବ, ମାମା ଏଇଟା କରିବା, ସେ ମୋତେ ମାମା ଡାକେ, ଆଉ ମାମା ଏଇଟା କରିବା, ହଁ ଚାଲ କରିବା। ମୁଁ କେବେ ତାକୁ ସେ ବାଧା ଦିଏନି, କାରଣ ସେ ଖେଳୁଛି, ଆଉଟ୍ ନଲେଜ୍ ଗେନ୍ ନେଉଛି, ବହୁତ ଭଲ। ଆଉ ତା ଛଡ଼ା thanks two ତା ମମିକି, ତା ପାଇଁ ପୁରା ସେ ଲାଗିଛି। ଆଉ ତା ବାପାକୁ ବି ଧନ୍ୟବାଦ ଦେବି, ସେ ବି ବହୁତ ସପୋର୍ଟ କରେ। ଆଉ ପରିବାରରେ ଆମେ ଯଦି ସମସ୍ତେ ସପୋର୍ଟ ଜଣକୁ ଜଣେ ନ କରିବା, ପିଲାର ଉନ୍ନତି କେବେ ବି ହେବନି। ତେଣୁ ଆମେ ବି ତାକୁ ସପୋର୍ଟ କରୁଛୁ ପୁରା। ଆଉ ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ, ଆଉ ନିଶ୍ଚୟ ଯିବ, ଦିନେ ନା ଦିନେ ଯିବ। ଆମେ ସେତେବେଳେ ନଥିବୁ, କିନ୍ତୁ ଲୋକ ତ ହାତୀ ବନସ୍ତରେ ବୁଲୁଥିଲେ ରଜାର, ତେଣୁ ଆମ ନାଁ କେବେ ଲିଭିବନି। ତେଣୁ ଆମେ ସେଇ ଗର୍ବଟା ନେଇକି ଯିବୁ। ଆଉ ଜୀବନରେ ସେ ବହୁତ ଆଗକୁ ଯିବ, ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ସମସ୍ତଙ୍କର ଆଶୀର୍ବାଦ ତା ପାଇଁ ଅଛି। ଭଗବାନ କରନ୍ତୁ ସେ ବହୁତ ଭଲ ମଣିଷ ହେଇକି ବାହାରୁ।
ପ୍ରକୃତରେ ଦର୍ଶକ ବନ୍ଧୁ, ଗୋଟେ କଥା କୁହାଯାଉଛି, ଯଦି ଛୁଆର ଯଦି କିଛି ଭବିଷ୍ୟତ ଉନ୍ନତି ହେଉଛି, ଯାହା ବି ହେଉଛି, ବିକାଶ ହେଉଛି, ସେଥିରେ ସବୁଠୁ ବଡ଼ ହାତ ରହିଛି ତାଙ୍କ ମାଆର। କାରଣ ଆପଣ ଜାଣିଥିବେ, ପ୍ରଥମ ଗୁରୁ ଯଦି କହିବା ତାହା ହେଉଛନ୍ତି ସେ ମା। ସେ ଯେମିତି ଗୋଟେ ମାଟିକୁ, କଞ୍ଚା ମାଟିକୁ ଯେମିତି ଆମେ ଗଢ଼ି ତୋଳିବା, ସେ ଯେମିତି ହେବ, ସେମିତି ଛୁଆ ବି ସେମିତି। ତେଣୁ ଆମେ ବି ସେମିତି ଯତ୍ନବାନ ହେବା ଦରକାର, ସେମିତି ପିଲାଙ୍କୁ ଶିକ୍ଷା ଦେବା ଦରକାର। କାହିଁକିନା ଆଜି ଦେଖୁଛୁ, ଆଜି ସଂକେତ ରାଜ ଯଦି ବା ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଏଇଥିପାଇଁ କି ତାଙ୍କ ମାଆଙ୍କ ପ୍ରୟାସ ପାଇଁ, ବାପାଙ୍କ ସହଯୋଗ ପାଇଁ। ଆମେ ବି ଚାହୁଁଛୁ ନିଶ୍ଚୟ ଆପଣଙ୍କ ଛୁଆ ଏମିତି ପିଲାବେଳୁ ଏମିତି ତା କେୟାର କରନ୍ତୁ, ଏମିତି ସହଯୋଗ କରନ୍ତୁ, ଏମିତି ବି ଶିକ୍ଷା ଦିଅନ୍ତୁ। ସେ ମୋବାଇଲ ଦେଉଥିଲେ ଅବଶ୍ୟ, କିନ୍ତୁ କିଛି ଶିକ୍ଷା ଜିନିଷ ଦେଖିବା ପାଇଁ। ସେମିତି ଅଲଗା ପିଲା ଯେମିତି ଅଛନ୍ତି, କାନ୍ଦିଲେ ମୋବାଇଲ ଧରି ଦେଖାଉଛନ୍ତି, ଗୀତ ଦେଖାଇ ଦେଉଛନ୍ତି, ସେଟା ଦେଲେ କ'ଣ ତାଙ୍କର ମନଟା ଅଲଗା ଆଡ଼େ ପଳାଇବ। ତେଣୁକରି ସେଥିପାଇଁ ଆମେ ବି ଚାହୁଁଛୁ ଆପଣଙ୍କର ପୁଅ ହେଉ କି ଝିଅ ହେଉ, ସେ ସେମିତି ସଂକେତ ରାଜପତି ସେମିତି ଗୋଟେ ନାଁ କରନ୍ତୁ, ଯେମିତି ତାଙ୍କ ବାବା ମା ତାଙ୍କର ଜେଜେମା ଜେଜେବାପାଙ୍କ ଯେମିତି କଥା ଶୁଣୁଥିଲେ, ସେମାନେ ମଧ୍ୟ ଗର୍ବିତ। ସେମାନେ ଯେମିତି ଚାହୁଁଛନ୍ତି ତାଙ୍କ ନାତି ୱାର୍ଲଡ ଫିଗର ଗୋଟେ ହେଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।